ଦେଖି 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 ରାଘବ ବାବୁ, ଦେଖି।
ନା, ଅଛି, ଠିକ ଅଛି।
ଏ ମାମୁଁ, ଭାରି ଦାମୀ ଗିଫ୍ଟଟା ବାଗେଇକି। ଇଏ ରାଜାଇ, ଚାଲୁନ।
ହଁ, ଚାଲ ଚାଲ। ଦିଦି, ଏଇଟା ଫେରେଇ ଦିଆ, ଗୋଟେ ନୂଆ ନେଇ ଆସିବା, ହେଲା? ଏଇ ଚାଲ, ଭାରି ଓଜନ ହେଲାଣି।
ରାଜ କଲ୍ କରିଛି। ହଁ ରାଜ, କହ।
ମା, କୋଉଠି ଅଛ ତମେ?
ହ୍ୟାଲୋ।
ହଁ, ଟିକେ କଥା ଥିଲା କିନ୍ତୁ।
ହ୍ୟାଲୋ।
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 ହ୍ୟାଲୋ, ତମ କଥା ମତେ କିଛି ଠିକ୍ ସେ ଶୁଭୁନି। ହ୍ୟାଲୋ ମା, ହ୍ୟାଲୋ।
ଓହୋ, ଏ ଭୁବନେଶ୍ୱରରେ ବି ନେଟୱାର୍କ ଇସ୍ୟୁ। ପିଲାଟା ସହିତ ଠିକ୍ ସେ କଥା ବି ହେଇପାରିଲିନି।
ରାଜ ଭାଇ, ଏବେ କ'ଣ କରିବା? ରାଜ ଭାଇ, ଦିଦିକୁ ଏଠୁ କେମିତି ଗାୟବ କରିବା, କିଛି ଚିନ୍ତା କରୁଛ?
ଶୁଣ ଶୁଣ ଶୁଣ, ଗୋଟେ କାମ କରିବା, ତୋ ଦିଦିଙ୍କୁ ଏ କାର୍ପେଟରେ ରୋଲ୍ କରି ନେଇଯିବା, କେହି ଜାଣି ବି ପାରିବେନି।
ରାଜ ଭାଇ, ତମ ମୁଣ୍ଡ ଠିକ ଅଛି ତ? ଦିଦିକୁ କାର୍ପେଟରେ ଗୁଡ଼େଇକି ନବ?
ତୋ ପାଖରେ ଆଉ କିଛି ଅପସନ୍ ଅଛି ୟା ଛଡ଼ା? ନାହିଁ ନା? ଆମକୁ ରାନୀକୁ ଏଇ କାର୍ପେଟରେ ଗୋଡ଼େଇକି ହିଁ ନେବାକୁ ପଡ଼ିବ। ଆଚ୍ଛା ସେଇଠି ଏଇ ମହାନ କାମରେ ତମେ ଆମକୁ ହେଲ୍ପ କରିବ ତ?
କି କଥା କହୁଛ ରାଜ ଭାଇ, ମାଣ୍ଡିଆ ଯାଉ ଖୁଆଇଲେ ସାଙ୍ଗରେ ତ ଯିବାକୁ ପଡ଼ିବ ନା, ଆଉ ମୁଁ କେମିତି ମନା କରିବି ଯେ? ହଁ, ପ୍ରୀତିଙ୍କ ପାଇଁ ଟିକେ ଡର ଲାଗୁଛି ଯେ, ଚଳେଇଦେବା ଆଉ। ରାଜେଇ, ମୁଁ ତମ ସହିତ ଅଛି, ଟେନସନ୍ not.
ତ ଆଉ ଡେରି କ'ଣ ପାଇଁ? ଶୀଘ୍ର ରାନୀକୁ ଧର ଆଉ କାର୍ପେଟରେ ଗୋଡ଼େଇବା କାମ ଆରମ୍ଭ କରିଦେବ।
ହଁ, ଚାଲ ଚାଲ ଚାଲ।
ଏତେବେଳକୁ ତ ରାନୀ ଆସି ଏଠି ପହଞ୍ଚି ବାହାଘର ଆରମ୍ଭ ହେଇଯିବା କଥା, କିନ୍ତୁ ରାନୀ ଏଠିକି ଆସିବା ପାଇଁ ଏତେ ଡେରି କରୁଛନ୍ତି କାହିଁକି? ରାନୀ ଆଉ ମୋତେ ଏଣ୍ଡ ମୋମେଣ୍ଟରେ ଧୋକା ଦେଉନାହାନ୍ତି ତ? ନାଇଁ, ଯଦି ସିଏ ସତରେ ସେମିତି କିଛି ପ୍ଲାନିଂ କରୁଥାନ୍ତେ, ତାହେଲେ ମୋତେ ଏବେ ହିଁ ଯାଇ ତାଙ୍କୁ ମନେଇବାକୁ ପଡ଼ିବ। ହଁ।
ଏ ରାଜ ଭାଇ, ଏ ରାନୀ ବହୁତ ଭାରି ମ, ବେଡ୍ରୁ ଆଣିକି ତାଙ୍କୁ କାର୍ପେଟରେ ଟେକିକି ଗୁଡ଼େଇଲା ବେଳକୁ ଏ ଅବସ୍ଥା ପୁରା ସାଂଘାତିକ ହେଇଗଲାଣି।
ଭାରି ତ ଅଛନ୍ତି ଟିକେ।
କି କଥା କହୁଛ ତମେ ଦି ଜଣ? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ରାଜ ଭାଇ, କେମିତି ଗୁଡ଼େଇଛ? ଦେଖିଲ, ଦିଦିର ଚୁଟି ଦେଖାଯାଉଛି। ଏମିତି ନେଲେ ତ ଯିଏ କିଏ ବି ଜାଣିଦେବେ। ଗୋଟେ କାମ କରିବା, ପୁଣି ଥରେ ଆକୁ ଖୋଲ।
ଆଗ ଚୁଟି ସବୁ ଭଲ ଭାବରେ ସାଇଜ କରି ରଖ, ତାପରେ ପୁଣି ଘୋଡ଼େଇବ।
ଆହୁରି ଥରେ?
ହଁ, ଜଲ୍ଦି ଖୋଲ।
କିନ୍ତୁ ରାକ୍ଷୀ।
ଓହୋ ରାଜ ଭାଇ, କଥାବାର୍ତ୍ତା କରିକି ଆଉ ଟାଇମ୍ ୱେଷ୍ଟ କରିବା ପାଇଁ ସମୟ ନାହିଁ। ଯାହା କରିବାର ଅଛି ଶୀଘ୍ର ଶୀଘ୍ର କର। ଚାଲ ଚାଲ ଚାଲ।
ଆରେ ରାଘବ, ତୁ ଇଆଡ଼େ କୁଆଡ଼େ ଯାଉଛୁ?
ନାଇଁ ଦିଦି, ମୁଁ ଟିକେ ୱାସରୁମ୍ ଯାଉଥିଲି।
ଠିକ ଅଛି, ଯା।
ରାକ୍ଷୀ, ଏବେ ଦେଖିଲ ସବୁ ଠିକଠାକ ଅଛି ତ?
ହଁ, ଠିକ ଅଛି।
ଏ ରାଜ ଭାଇ, ଆଇଡିଆ ତ ବହୁତ ଭଲ, କିନ୍ତୁ କାମଟା ବହୁତ ଭାରି। ଡର ଲାଗୁଛି ଯେମିତି ଧରା ପଡ଼ି ନ ଯିବା।
କେହି ଧରା ପଡ଼ିବାନି। ଏମିତିଆ କାମରେ ମନରେ ସାହସ ରଖିବାକୁ ପଡ଼ିବ।
ଠିକ ଅଛି, ଏବେ ଯିବା ତ?
ହଁ,
ଯାହା କରିବା କଥା ଶୀଘ୍ର କର ରାଜ ଭାଇ, ସମୟ ବହୁତ କମ୍। କାହା ମନରେ ଯଦି ଡାଉଟ୍ ଆସିଯାଏ ତାହେଲେ କଥା ସରିଲା।
ଚାଲ ଚାଲ।
ତୁ ଗୋଟେ କାମ କର, ଯାଇ କବାଟ ଖୋଲ।
ରାଜ ଭାଇ, ଆମକୁ ଯଦି କିଏ ଅଟକାନ୍ତି ତାହେଲେ?
ଆମକୁ କିଏ କାହିଁକି ଅଟକେଇବେ? ଆଉ ତା ଛଡ଼ା ଏଇଟା ମୋ ଘର, ଆଉ ମୋ ଘରେ ମୋତେ କ'ଣ କିଏ ଚୋର ବୋଲି ଭାବିବ? ନାଇଁ ନା। ଆଉ ତା ଛଡ଼ା ଏଇଟା ଗୋଟେ ସାମାନ୍ୟ କାର୍ପେଟ୍, ସୋ ରିଲାକ୍ସ।
ହଁ, ଠିକ ଅଛି। ମୋ କହିବା କଥା ହେଲା, ତମେ ଯଦି ଏମିତି କାର୍ପେଟକୁ କାନ୍ଧେଇକି ନବ ତାହେଲେ ଯିଏ ହେଲେ ବି ତ ଡାଉଟ୍ କରିବେ ନା। କହିବେ ଘରେ ଏତେ ଚାକର ଥାଉ ଥାଉ ତମେ କାହିଁ କାନ୍ଧେଇଛ।
That's a point. ଠିକ୍ କହିଲୁ। ଯଦି ଆମକୁ କିଏ ଦେଖେ ତାହେଲେ ଆମେ ଗୋଟେ କାମ କରିବା, ଯେକୌଣସି ଗୋଟେ ସର୍ଭାଣ୍ଟକୁ ଏଇଟା ଧରେଇଦେବା ଆଉ କହିବା ଗାଡ଼ି ପାଖକୁ ନେଇକି ଆସ। ସେମିତିରେ ବି ଆମେ ଗାଡ଼ି ପାଖକୁ ହିଁ ଯାଉଛେ ତ।
ରାଜ ଭାଇ, ସେଠ ଭାଇ, କ'ଣ କରୁଛ ତମେ? ଇଏ କାର୍ପେଟ ସ୍ଲିପ୍ କରିଦେଲ।
ଏ ରାଜ ଭାଇ, ଏ ରାଘବ ମାମୁଁ ଆସିଲେଣି।
ରାଘବ ବାବୁ,
ଏ ଜଲ୍ଦି ଗୋଟା, ଅପେକ୍ଷା କରନି, ଧରା ପଡ଼ିଯିବା, ଚାଲ।
ଆରେ କଣ ହେଇଛି? ଏ କାର୍ପେଟ ନେଇକି କୁଆଡ଼େ ଯାଉଛ?
ବାହାରକୁ ନଉଛୁ, ଆଉ କୁଆଡ଼େ ନବୁ?
ବାହାରକୁ? ଆରେ ତମେ ଦି ଜଣ ୟଙ୍ଗ ପିଲା, ଗୋଟେ କାର୍ପେଟକୁ ଉଠେଇ ପାରୁନ? ତା ଛଡ଼ା ତମେ ଦି ଜଣ କାର୍ପେଟ ହାତରେ ନେଉଛ କଣ ପାଇଁ? ଘରେ ତ ସର୍ଭେଣ୍ଟ ଅଛନ୍ତି।
ହଁ ଅଛନ୍ତି ତ, ଆମର ଏମିତି ଇଚ୍ଛା ହେଲା ଆମେ ନେଲୁ। ଆଉ ତମର? ରାଜ ଭାଇ, ଏ କାର୍ପେଟ କାହିଁ ବାହାରକୁ ନେଇକି ଯାଉଛେ, ଆଉ ତମେ କହୁନ?
ମୁଁ କ'ଣ କହିବି? ମୁଁ ରାକ୍ଷୀ କହିବ। ରାକ୍ଷୀ କୁହ।
ମୁଁ କ'ଣ କହିବି, ତମେ କୁହ।
ମୁଁ କ'ଣ କହିବି? ମୁଁ ଦାଗ, କାର୍ପେଟରେ ଦାଗ ଲାଗିଛି। ଆଉ ତା ଛଡ଼ା ଆମର ଗୋଟେ ରେପୁଟେସନ୍ ଅଛି, ଗୋଟେ ନାଁ ଅଛି। ତ ବାହାଘର ସମୟ ସେମିତିରେ ବି ଲୋକ ଆସିବେ, ଦେଖିବେ କାର୍ପେଟରେ ଦାଗ ଲାଗିଛି, କ'ଣ କହିବେ? ଆମର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ସେଇଥିପାଇଁ ଆମେ ଏଇ କାର୍ପେଟକୁ ନେଇକି ଯାଉଛୁ ଡ୍ରାଏ କ୍ଲିନ୍ରେ ଦେବା ପାଇଁ।
ହଁ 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 ହଁ
ସିଡ୍ ଯିବା।
ହଁ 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 ଭାଇ, ଚାଲ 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 ଚାଲ।
ଏଇ, ତମେ ଦି ଜଣ କଷ୍ଟ କରିବା ଦରକାର ନାହିଁ, ଦିଅ ମୋ ହାତକୁ ଦିଅ, ମୁଁ ନେଇଯିବି, ଦିଅ।
ଆପଣ?
ହଁ, କ'ଣ ପ୍ରୋବ୍ଲେମ ଅଛି?
ଯଦି ରାଘବ ବାବୁ କାର୍ପେଟକୁ ହାତ ଲଗେଇବେ ତ ସେ ସାଙ୍ଗେ ସାଙ୍ଗେ ଜାଣିଦେବେ କି ୟା ଭିତରେ ରାନୀ ଅଛନ୍ତି।
ଦିଅ, ମତେ ଦିଅ ବେଶରେ।
ଆପଣଙ୍କର ବାହାଘର ଆଜି, କାର୍ପେଟ ଟେକିଲେ ଆପଣଙ୍କ ଡ୍ରେସ୍ ମଇଳା ହେଇଯିବନି?
ହଁ ହଁ
ଆରେ ତମେ ମାନେ ମୋ ପାଇଁ ଚିନ୍ତା କରନି, ମୋର କିଛି ହବନି।
ତ ଠିକ ଅଛି, ଆମେ ଦି ଜଣ ତ କାର୍ପେଟ ଧରିବୁ, ତମେ ବି ଆମ ସାଙ୍ଗରେ ଆସିକି ମିଶିଯାଅ, ବେଶୀ କଷ୍ଟ ଜଣା ପଡ଼ିବନି ଆଉ, ନା କ'ଣ ରାଜ ଭାଇ?
ଠିକ ଅଛି।
ଚୋର ଯୋଉଠି ରାତି ପାଇଛି ସେଇଠି। ଅଧା ବାଟରେ ରାଘବ ବାବୁ ଦେଖା ହେଇଯିବେ ଏକଥା ମୁଁ କେବେ ବି ଭାବିନଥିଲି। ଆପଣ ବି କେଡ଼େ ବୋକା ରାଘବ ବାବୁ, ଯାହାକୁ ବାହା ହେବେ ତାକୁ ହାତରେ ଉଠେଇ ନେବେ।
ଆରେ ଟିକେ ଶୀଘ୍ର ଚାଲ, ଇଏ କି ଓଜନ କାର୍ପେଟ ଗୁଡ଼ା, ଏତେ ଓଜନ।
କାଇଁ ରାଘବ ବାବୁ, ଆପଣ ଧରୁ ଧରୁ ଥକିଗଲେ କି?
କିଏ ଥକିଗଲା? କିଏ କହିଲା ମୁଁ ଥକିଗଲି? ମୁଁ ତ ଥକିନି। ଚାଲ ଚାଲ ଚାଲ, ମୁଁ ଥକିବାର ଲୋକ ନୁହଁ। ଚାଲ, ଠିଆ ଲୋକ କାହିଁକି, ଚାଲ।
ଆରେ ଇଏ କ'ଣ ରାଜ ଭାଇ, ଗୋଟିଏ କାର୍ପେଟକୁ ତମେ ତିନି ଜଣ ନେଇକି ଯାଉଛ? ଟିକେ ରୁହ, ମୁଁ ଜଗୁକୁ ଡାକି ଦଉଛି।
ରହ ସାନଭି, କାହାକୁ ଡାକିବା ଦରକାର ନାହିଁ। କଥା କ'ଣ କି, ସିଙ୍ଗଲ କାର୍ପେଟ ଡବଲ ଲୋକ ଉଠେଇ ପାରୁନଥିଲେ ତ ସେଇଥିପାଇଁ ମୁଁ ହାତ ଲଗେଇଦେଲି। ଜଗୁ ଏକା ଟେକିକି ନେଇପାରିବନି, ତାକୁ ଡାକିବା ଦରକାର ନାହିଁ।
ହଁ ସାନଭି, ରାଘବ ବାବୁ ଅଛନ୍ତି ମାନେ ଆଉ କାହାର କିଛି ବି ଦରକାର ନାହିଁ। ତୁ ଯା, ପାର୍ଟି ଏନ୍ଜୟ କର।
ପାର୍ଟି? ପାର୍ଟି କ'ଣ? ବାହାଘର, ମୋ ବାହାଘର। ସାନଭି, ପାର୍ଟି ନୁହଁ, ବାହାଘର ଏନ୍ଜୟ କରିବୁ ଯା।
ଯୋଉଠି ବରବଧୂ ଦି ଜଣ ଯାକ ନାହାନ୍ତି ସେଠି କି ବାହାଘର?
କ'ଣ ହେଲା?
ନାଇଁ ମାନେ ସିଦ୍ ଭାଇ କ'ଣ କହୁଥିଲେ କି ଆପଣ ବର, ମୁଁ କନ୍ୟାର ଭଉଣୀ, ମାନେ ଆପଣଙ୍କ ଅଧା ଘରବାଲି ଆପଣଙ୍କ ସହିତ ଯାଉଛି ନା, ଆପଣ ଭଲରେ ନିଅନ୍ତୁ।
ହଁ ଚାଲ ଚାଲ, ଲେଟ୍ ହେଉଛି।
ହଁ ହଁ ଚାଲ।
ଦେଖି ଦେଖି ଦେଖି।
ଏଇ ରୁହ।
ମା।
ରାଜ, ତୁ ଇଏ କ'ଣ କରୁଛୁ? ଘରେ ଏତେ ସର୍ଭେଣ୍ଟସ୍ ଅଛନ୍ତି, ସେମାନେ ଏ କାମ କରିବେ? ଆଉ ତମେମାନେ ଏ କାର୍ପେଟ ନେଇକି କୁଆଡ଼େ ଯାଉଛ?
ଗିଫ୍ଟ, ଗିଫ୍ଟ ଶାଶୁମା, ଗିଫ୍ଟ।
ଗିଫ୍ଟ?
ହଁ ଶାଶୁମା, ଆମେ ବା ୟାକୁ ଗିଫ୍ଟ କରିବାକୁ ନେଇକି ଯାଉଛୁ। ଚାଲ ଚାଲ।
ଏ ରୁହ ରୁହ ରୁହ, ତମେ ମତେ କହିଲ କ'ଣ କଳା ଦାଗ ଲାଗିଛି, ତମେ ଡ୍ରାଇ କ୍ଲିନ୍ କରିବାକୁ ନଉଛ, ଆଉ ଏଠି କ'ଣ କହିଲଣି ଗିଫ୍ଟ କରିବାକୁ ନଉଛ ବୋଲି? କ'ଣ?
ହଁ, ଏଥିରେ ଦାଗ ହିଁ ତ ଲାଗିଛି, ସେଥିପାଇଁ ଏମିତି ସ୍ମେଲ୍ ହେଉଛି।
ହଁ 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 ହଁ।
ଆଚ୍ଛା, ଗୋଟେ ମିନିଟ୍ ଦିଦି, ଆ ଭିତରେ ବହୁତ ଜୋରେ ସ୍ମେଲ୍ ଆସୁଛି।
ହଁ, ସେଇଥିପାଇଁ ତ ଏ କାର୍ପେଟକୁ ଆମ ଭଳି ମିଡିଲ କ୍ଲାସ୍ ଲୋକଙ୍କୁ ଗିଫ୍ଟ କରିଦେବା କଥା ପଡ଼ିଛି, ଠିକ୍ ନା ରାଜ ଭାଇ?
ହଁ, ଠିକ ଠିକ ଠିକ।
କ'ଣ ଠିକ୍? ହଁ,
ଯାହା ରାକ୍ଷୀ କହିଲେ।
ମୁଁ କହିଲି ଇଏ ତ କାର୍ପେଟଟା, ତ ସେତେବେଳେ ଇଏ କହିଲେ ମୋ ଶାଳୀକୁ ଏଇଟା ପସନ୍ଦ ଆସୁଛି ତ ଠିକ୍ ଅଛି, ମୁଁ ଏବେ ହିଁ ଗିଫ୍ଟ କରିଦେଉଛି।
ମୁଁ କହିଲି? କେତେବେଳେ କହିଲି?
ହଁ ଭାଇ, ଆପଣ ବା କହିଲେ।
ଏ ଚୁପ୍, ଭାଇ ନୁହଁ, ମୋ ମାମୁଁ।
ହଁ ସେଇ ମାମୁଁ।
କିନ୍ତୁ ମୁଁ କେତେବେଳେ
କହିଛୁ ଯଦି ମାନିଯା ରାଘବ, ଏଥିରେ ଅସୁବିଧା କ'ଣ ଅଛି? ରାକ୍ଷୀ, ମୋ ଭାଇର ହୃଦୟ ବହୁତ କୋମଳ। ଯିଏ ତାକୁ ଯାହା ମାଗେ ସେ ଭଲ ମନ୍ଦ ବିଚାର ନ କରି ତାକୁ ଦେଇଦିଏ।
ଆରେ ଦେଖି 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 ରାଘବ ବାବୁ, ଦେଖି।
ନା ଅଛି, ଠିକ ଅଛି।
ଏ ମାମୁଁ, ଭାରି ଦାମୀ ଗିଫ୍ଟଟା, ବାଗେଇକି। ଇଏ ରାଜାଇ, ଚାଲୁନ।
ହଁ ଚାଲ ଚାଲ ଦିଦି, ଏଇଟା ଫେରେଇ ଦିଆ, ଗୋଟେ ନୂଆ ନେଇ ଆସିବା ହେଲା। ଏଇ ଚାଲ, ଭାରି ଓଜନ ହେଲାଣି। ବାସ୍ ହେଇଗଲା। ଆଚ୍ଛା ରାକ୍ଷୀ, ମତେ ଗୋଟେ କଥା କହିଲୁ, ସେ କାର୍ପେଟ ତୋର ବହୁତ ପସନ୍ଦ, ଏ କଥା ତ ମତେ କେତେବେଳେ କହିଲୁ? ଆଉ ହଁ, ଯଦି ତୋର ସେ କାର୍ପେଟ ପସନ୍ଦ ତାହେଲେ ତୁ ସେ କାର୍ପେଟ ନେଇଯା, ମୁଁ ତୋତେ ଗିଫ୍ଟ କରିଦେଲି। ଏ କଥା ମୁଁ ତୋତେ କେତେବେଳେ କହିଲି? ତୁ କ'ଣ ଦିଦି ଆଗରେ ଏ କଥା କହିଲୁ? ହଁ,
ମୁଁ ଆପଣ କହିଲେ ବୋଲି କେତେବେଳେ କହିଲି? ମୁଁ ତ କହିଲି ରାଜ ଭାଇ ମୋତେ କାର୍ପେଟ ଗିଫ୍ଟ କରୁଛନ୍ତି।
ହ୍ୱାଟ୍?
ହଁ।
ନା ନା, ରାଜ ନୁହଁ, ତୁ ମୋ ନାଁ କହିଛୁ। ଏ ତୁ ମୋ ନାଁ କହିଛୁ? ଆରେ ସେଠି ତୁ କହୁନୁ କ'ଣ ପାଇଁ?
ମୋର କାହିଁ କିଛି ମନେ ନାହିଁ।
ଇଏ କହିଲା ମୁଁ କୁଆଡ଼େ ତାକୁ କହିଛି କାର୍ପେଟଟା ଗିଫ୍ଟରେ ନେଇଯା ବୋଲି। ରାକ୍ଷୀ, ତୁ ମୋ ନାଁ କହିଛୁ ରାକ୍ଷୀ, ମୋ ନାଁ।
ଓହୋ, ଆଚ୍ଛା ଆଚ୍ଛା, ମତେ ଲାଗିଲା ମୁଁ ରାଜ ଭାଇଙ୍କ ନାଁ କହିଛି। I am sorry, ଭୁଲରେ ଆଣ୍ଟିଙ୍କ ଆଗରେ ଆପଣଙ୍କ ନାଁ ବାହାରି ଯାଇଛି।
ଦେଖ ରାକ୍ଷୀ, ଜିଜୁ ସବୁବେଳେ ଜିଜୁ ହେଇଥାଏ ଆଉ ରାଜ ସବୁବେଳେ ରାଜ, ବୁଝିପାରିଲୁ?
ହଁ, ବୁଝିଗଲି।
ରାକ୍ଷୀ, ରାଜ ଜିଜୁ, ଜିଜୁ ରାଜ ଏକା କଥା, କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ବାଇ the we, ତତେ ଯଦି ଗିଫ୍ଟ ଦରକାର ତୁ ମୋତେ ଡାଇରେକ୍ଟ ମାଗିବୁ, ମୁଁ ଦେଇଦେବି, ଯେମିତି ଆମ ରାଘବ ବାବୁ ଦେଲେ।
କ'ଣ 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 ତୁ ଦେଇଥାନ୍ତୁ ମାନେ? ତୁ କାହିଁ ଦେବୁ? ଇରେ ସେ, ଆରେ ଇଏ କାହିଁକି ଦେବ?
ଓହୋ, ଆରେ ଛାଡ଼ନ୍ତୁ ଭାଇ। ନାଇଁ ନାଇଁ ରାଘବ ମାମୁଁ, ସେ ମୁଁ କ'ଣ କହୁଥିଲି କି, ଯାହା ହଉ ଆମେ କଥାବାର୍ତ୍ତା ହେଇ ହେଇକି କାର୍ପେଟକୁ ଆଣି ଗାଡ଼ି ଭିତରେ ଥୋଇଦେଲେ, ବଡ଼ ଖୁସିର କଥା। ଆଉ ଏଇ କଥାରେ ଆଉ ଏଇ କାମରେ ଆପଣଙ୍କର ଏ ଯେଉଁ ଏତେ ବଡ଼ ସହଯୋଗ, ଏତେ ପରିଶ୍ରମ ଆମେ କେବେ ଭୁଲି ପାରିବୁନି। ଆଚ୍ଛା ଆଚ୍ଛା ରାଜେଇ, ଆମେ ଯିବା,
ହଁ, ଚାଲ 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 ଚାଲ।
ଚାଲ ଚାଲ।
ଗୋଟେ ମିନିଟ୍ ରାଜ। ରାଜ, ଏଇ ସାଙ୍ଗେ ସାଙ୍ଗେ ରାନୀଙ୍କ ସାଙ୍ଗରେ ମୋର ବାହାଘର, ଆଉ ତୁ ଘରୁ ବାହାରି ଯାଉଛୁ, ବାହାଘର ଦେଖିବୁନି?
ରାଘବ ବାବୁ, ତମ ବାହାଘର ହେଉଛି, ସେ ପୁଣି ରାନୀଙ୍କ ସହିତ। ମୁଁ କ'ଣ ଏସବୁ ଦେଖିପାରିବି? ତମେ ନିଜେ କୁହ, ମୁଁ ଠିକ୍ କହିଲି ନା? ତମେ ତ ଏସବୁ କଥା ଜାଣ।
ହଁ, ଏବେ ତ ମନ ଭିତରେ କ'ଣ ଚାଲିଛି ମୁଁ ସେଇଟା ଭଲ ଭାବରେ ବୁଝିପାରୁଛି। ଓକେ ଛାଡ଼, କ୍ୟାରି ଅନ୍।
Bye, all the best.
ହଁ, ଲେଡିଜ୍ ଲୋକ ତ ଆଗ ଯିବେ। ହଁ, ବସ ବସ ବସ, ବାଗେଇ ବସ। ହଁ, ଲେଡିଜ୍ ଫାଷ୍ଟ ନା, ବସ ବସ। ହଁ, ଟିକେ ଭିତରେ। ଇରେ ରାଜ ଭାଇ, ଏ ରାଜ ଭାଇ, ଆରେ ରାଜ ଭାଇ, ଆରେ
ଆଚ୍ଛା, ସେ କାର୍ପେଟ ନେଇ ରାଜ ଗଲା ଠିକ ଅଛି, ହେଲେ ରାକ୍ଷୀ ତା ସାଙ୍ଗରେ କାହିଁକି ଗଲା? ତା ଭଉଣୀର ବାହାଘର ମିସ୍ କରି ସେ କେମିତି ଯାଇପାରିଲା?
ସେ କାନ୍ଧ ଦେବାକୁ ଯାଇଛି।
ମାନେ?
ମାନେ ରାଜ ଭାଇ ଏଠୁ ଗଲା ପରେ ସେ କାନ୍ଦିବେ ନା ନାହିଁ କହିଲ?
ହଁ, ନିଶ୍ଚୟ ନିଶ୍ଚୟ କାନ୍ଦିବନି।
ବାସ୍, କାନ୍ଦୁଥିବା ଲୋକ ପାଖରେ ଜଣେ କାନ୍ଧ ଦେଖିବା ପାଇଁ ଠିଆ ହେବା ଦରକାର ନା ନାହିଁ? ହଁ, ସେଇଥିପାଇଁ ସେ ଯାଇଛି, ଆଉ କ'ଣ।
ସେ ଏବେ ତ ରାଜ ସାରା ଜୀବନ ଏମିତି କାନ୍ଦିବ। ଭଲ ହେଲା ତୁ ତା ସାଙ୍ଗରେ ଯାଇନୁ, ନହେଲେ ତୁ ବି ଏ ବାହାଘର ମିସ୍ କରିଦେଇଥାନ୍ତୁ।
ହଁ, ମିସ୍ ତ ହବାକୁ ଯାଉଛି।
ମାନେ?
ମାନେ ହେଇଯିବ, ମିସ୍ ହେଇଯିବ ରେ, ମିସ୍ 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 ହେଇଯିବ।
ରାକ୍ଷୀ, ରାନୀ ଠିକ୍ ଅଛନ୍ତି ତ?
ହଁ, ଦେଖିବାକୁ ତ ଠିକଠାକ ଅଛି, କିନ୍ତୁ ଏବେ ବି ବେହୋସ ଅଛି।
ଲାଗୁଛି ସିଟ୍ ବୋଧେ ତାଙ୍କୁ ଜୋରରେ ପିଟି ଦେଇଛନ୍ତି। ଯେତେବେଳେ ସେନ୍ସ ଫେରିବ ବହୁତ କଷ୍ଟ ହେବ।
ମୁଁ ଆଗକୁ ଯାଉଛି ରାଜ ଭାଇ, ଦିଦିକୁ ଏଠି ଟିକେ ସ୍ପେସ୍ ମିଳିଯିବ।
ଠିକ୍ ଅଛି, ଦେଖିକି ଆସ।
ବଡ଼ ଅଜବ ରାନୀ, କ'ଣ ଟିକେ ଶାଢ଼ୀରେ ପାଣି ପଡ଼ିଗଲା ବୋଲି ଶୁଖେଇବା ପାଇଁ ଯାଇଛନ୍ତି, ଏତେ ସମୟ ହେଇଗଲାଣି। ହଉ ହେଲା, ଯଦି ଶାଢ଼ୀରେ ଟିକେ ପାଣି ପଡ଼ିଗଲା, କ'ଣ ସେ ଓଦା ଶାଢ଼ୀରେ ବସି ବାହାରି ଯାଇଥିଲେ ବେଦ ଅଶୁଦ୍ଧ ହେଇଯାଇଥାନ୍ତା।
ରାଘବ,
ହଁ, ମୁଁ କ'ଣ, ଗୋଟେ ମିନିଟ୍। ହଁ ଦିଦି, ହଁ ମୁଁ ଏଇଠି ଅଛି। ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ବୋଧେ ରାନୀ ଆସିଗଲେ।